ସମସ୍ତଙ୍କୁ ନମସ୍କାର ଫ୍ରେଣ୍ଡ, କାର ଡ୍ରିମ୍ ସକ୍ସେସଫୁଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିମି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ କାର କେମିତି ଚଲେଇ ପାରମା ଆମେ, ସେ ବିଷୟରେ ଭିଡ଼ିଓ ବନାବାର ଲାଗି ମୁଇଁ ଆସିଛେ। ତ ଦେଖିପାରୁଥିବେ, ମୋର ପାଖେ ଗୋଟେ ୱାଗନର ଗାଡ଼ି ଅଛେ। ଆର୍ ଇ ୱାଗନର ଗାଡ଼ି କେମିତି ଚଲାମା ଇଜିଲି ଆମେ, ମୁଇଁ ତମକେ ଭିଡ଼ିଓରେ ଏଇଟା ଦେଖାମି। ଭିଡ଼ିଓ ବେଶୀ ନାଇଁ, 5ରୁ 6 ମିନିଟ୍ ରହବା। ଆଉ 5ରୁ 6 ମିନିଟ୍ ଦେଇଦେଲେ ଆପଣଙ୍କର କିଛି କ୍ଷତି ନାଇଁ ହୁଏ, କିନ୍ତୁ ପ୍ରପର ୱେରେ ଗାଡ଼ି କେମିତି ଚଲା ଯାଏସି, ସେ ଆଇଡ଼ିଆଟା ଆପଣମାନେ ଆରାମସେ ପାଇପାରିବେ। ତ ଭିଡ଼ିଓଟାକେ ଲାଷ୍ଟ ତକ ଦେଖୁନ୍, ପୁରା ପରଫେକ୍ଟ ହିସାବେ ଗାଡ଼ି କେମିତି ଚଲା ହେସି ମୁଇଁ ଆପଣକେ ଦେଖାମି। ଆର୍ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଫିଲ୍ଡରେ, ମୁଇଁ ଫିଲ୍ଡରେ ଦେଖମା ଗାଡ଼ି କେମିତି ଚଲାମା। ଯିଏ ନୂଆ ଚଲାବା, ତାମାନେ ଫାର୍ଷ୍ଟ ଟାଇମ୍ ଯିଏ ଚଲାବା ନୂଆ କରି, ଫିଲ୍ଡରେ ପହଲା ତାହାକେ ଶିଖାବାର ଅଛେ। ଆଉ ଫିଲ୍ଡରେ ପହଲା ରାଉଣ୍ଡ ଦିଖାମି, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରୋଡରେ କେମିତି ଚଲା ହେବା ସେ ବିଷୟରେ ଆପଣଙ୍କୁ ବତାଯିବା। ତ ଭିଡ଼ିଓଟାକେ ଲାଷ୍ଟ ତକ ଦେଖୁନ୍। ତ ପହଲା କଥା ହେଲା, ଯେନ ବି ଗାଡ଼ି ବହରାବେ ଆପଣମାନେ ମାତ୍ର 1ରୁ 2 ସେକେଣ୍ଡ ଲାଗି ଦେଖିଦେବେ ଯେ ଗାଡ଼ି ତଲେ କୁକୁର କୁକୁରା କେନ୍ ଛୁଆ ଛୁଇ ଶୁଇଛନ୍ ନା କାଁ ଥିଲା ବୋଲେ ବହୁତ ସେମାନେ ଆଶ୍ରୟ ଲାଗି ଶୁଇ ଶୁଆ ଦେଇଥିସନ୍। ତ ନଜର ଟିକେ ମାରିଦେବେ, କାଁ ଥିଲେ ବୋଲେ ତାହାକୁ ଚେପେଇ ଦେଲେ ତାଙ୍କର ଲାଗି ଆମ୍ବୁଲାନ୍ସ ନାଇଁ ଥାଏ। ତ ଯାଉଁ କେମିତି ଗାଡ଼ି ଚଲାସନ୍ ଯେ ତାପରେ ମୁଇଁ ଆପଣକେ ଦେଖଉଛେ।
ତ ଗାଡ଼ି ଚଲାବାର ମେନ୍ ହଉଛେ ଇଟା ସବୁ ଦେଖିପାରୁଥିବେ, ଏକ୍ସିଲେଟର, A, B, C। ପହଲାଟା A, second B, ତାପରେ C, A, B, C, accelerator, brake, clutch। ତ ଯାହାକେ ବି ଗାଡ଼ି ଶିଖାବାର ଅଛେ, ପହଲା ସିଟ୍ରେ ବସେଇ ଦେବେ, ତାହାକେ ବସେଇ ଦେବେ। ମେନ୍ ଜିନିଷ ଏନେ ଧ୍ୟାନ ଦେବେ। ଦେଖୁନ୍, ସେ ସିଟ୍ରେ ଅଲରେଡ଼ି ବସି ସାରିଲାନ ଯେ ନୂଆ ଚଲାବା ସେ ଜଣକ। ତାପରେ ତାହାକେ କାଁ କହିବେ? ଏକ୍ସିଲେଟରରେ ଗୋଡ଼ ରଖ ବୋଲି କହିବେ। ଏକ୍ସିଲେଟରରେ ସେ କାଁ କରବା? ଆଉ ପହଲା କଥା ହେଲା, ଯେ ପହଲା ଗାଡ଼ି ଚଲାବା ସେ ବିନା ଚପଲରେ ଗାଡ଼ି ଚଲାଲେ ମେନଲି ଫିଲ୍ କରିପାରବା କାଣା ଜିନିଷ ହଉଛେ ବୋଲି। ତ ଦେଖିପାରୁଥିବେ, ଏକ୍ସିଲେଟରରେ ଗୋଡ଼ ରଖବାର୍ ଲାଗି କହିବେ ଆଉ ତାହାକେ ଫିଲ୍ କରାବେ। କେମିତି ଫିଲ୍ କରାବେ ଯେ ନାଇଁ, ଏଇଟା ହେଲା ଏକ୍ସିଲେଟର ଆଉ ଇତାକେ 10, 20, 30, 40, 50 ଏମିତି କରି ତାହାକେ ଫିଲ୍ କରାବେ। ସେ ଜାନିପାରବା। ତାହାକେ 10ରେ ଏକ୍ସିଲେଟର ରଖ ବୋଲେ ସେ କେତେ କରି ମାରବା ଯେ ସେ ଜାନିପାରବା। ଏଇଟା ହଉଛେ ମେନ୍ ଜିନିଷ। ଏଇ ଜିନିଷ ହେଲେ କାଁ ହେବା କି ଆରାମସେ ସେ ଗାଡ଼ି ଚଲେଇ ପାରବା। ତ ଦେଖିପାରୁଥିବେ, 10, 20, 30, 40 ଏମିତି କରି ତାହାକେ ଫିଲ୍ କରାବେ। ତ ଯେତେବେଲେ ଆମର କ୍ଲଚ୍କେ ରିଲିଜ୍ କରବାର୍ ହେସି, କ୍ଲଚ୍ ଛାଡ଼ବାର୍ ହେସି, ତ 10ରେ ଗୋଡ଼ଟା ରଖିଲେ କାଁ ହେବା? ଗାଡ଼ି ବେଶୀ ସାଉଣ୍ଡ ନାଇଁ ହୁଏ କିମ୍ବା ଗାଡ଼ି ଇଆଡ଼େ ସିଆଡ଼େ ନାଇଁ ହୁଏ। ଆଉ ନୂଆ ନୂଆ କାଁ ହେସି, ସେମାନେ ଏକ୍ସିଲେଟର ୟୁଜ୍ କରି ନାଇଁ ଜାନନ୍ ବୋଲି ଗାଡ଼ି ଷ୍ଟାର୍ଟ ବନ୍ଦ ହେସି। ଇଟା ମାନେ ପ୍ରୋବ୍ଲେମ୍ ହେସି, ଷ୍ଟାର୍ଟ ବନ୍ଦ ହେଇଯିବା, ଗାଡ଼ି କ୍ଲଚ୍ ଛାଡ଼ି ନାଇଁ ଜାନନ୍ ଏମିତି କରି। ଆଉ ଆମର ସେ ଲାଷ୍ଟରେ ଥିବା ଦେଖୁନ୍ କ୍ଲଚ୍କେ ମାରିଦେବ, କ୍ଲଚ୍କେ ମଡ଼େଇ କରିବେ, ଫୁଲ୍ ମାଡ଼, ପୁରା ଫୁଲ୍, ଫୁଲ୍, ପୁରା ଫୁଲ୍, ପୁରା ଫୁଲ୍, ବ୍ୟାସ୍, ଫୁଲ୍ ମଡ଼େଇ କରିବେ। ତାପରେ ହେତାକେ ସ୍ଲୋଲି ଛଡ଼େଇ କରବାର୍ ଲାଗି ତାହାକେ କହିବେ। ଯେତେବେଲେ ବି ଗିଅର୍ ପରେ ଇଆଡ଼େ ରହେବା ଆମର 10, 10ରେ ଟିକେ ଜଷ୍ଟ ଏକ୍ସିଲେଟର ଟିକେ ଜଷ୍ଟ ମାର, ଟିକେ ଜଷ୍ଟ। ଏଇଟା ହେଲା 10, ଜହ ହେଇଗଲା 10, 10ରେ ଟିକେ ଜଷ୍ଟ 10ରେ ରହିଲା। ତାପରେ କ୍ଲଚ୍ ସାଇଡ଼୍ ମଡ଼ା ଯାଇଛି, ଗିଅର୍ ତ ପଡ଼ିଥିବା ଆଗରୁ। ଇଟା ଇ ସବୁ ଏନ୍ତା ହିସାବେ ତାମାନେ ତାହାକେ ବତେଇ ଦେବେ, ଗାଡ଼ି ଚଲାବାର ତାହାକେ ଇଜି ହେବା। 10ରେ ଏକ୍ସିଲେଟର ରହେବା, ତାପରେ କ୍ଲଚ୍କେ ଧୀରେ ଧୀରେ ରିଲିଜ୍ କରବାର୍ ଲାଗି କହିବେ। ଏନ୍ତା କ୍ଲଚ୍କେ ଧୀରେ ଧୀରେ ସେ ଆରାମସେ ରିଲିଜ୍ କରବା। ତ ଇ ସବୁ ବତେଇ ଦେଲେ କାଁ ହେବା? ଆରାମସେ ଜଣେ ଗାଡ଼ି ଚଲେଇ ପାରବା। ତ ଚାଲୁନ୍, ଆମେ ଗିଅର୍ ବାବଦେ ଜାଣବା ତାପରେ କାଣା ହଉଛି କାଣା ନାଇଁ ଯେ।
ତ ଏକ୍ସିଲେଟର କେମିତି ୟୁଜ୍ କରିବେ ଯେ ଆପଣମାନଙ୍କୁ ମୁଇଁ କହିଲି, ଏଟାକେ 10, 20, 30, 40, 50 ଏମିତି କରି ୟୁଜ୍ କରିବେ, ହେଲା। ତ ଯିଏ ବି ଗାଡ଼ି ଚଲାବା ସେ ଫିଲ୍ କରିପାରବା। ତାମାନେ ତାହାକେ କହିପାରବା ଯେ ଆମେ 20ରେ ରଖ ଗାଡ଼ି ବୋଲେ ସେ କେତେ ରେସ୍ ରଖିପାରବା, ଆରାମସେ ସେ ଜାନିପାରବା। ଏଥିର୍ଲାଗି ବୋଲି ତାକେ ଭାଗ କରିଦେବେ। କାଁ ଥିଲା, ନୂଆ ନୂଆ ଚଲେଇଲେ କିଏ ଜହ ଦବେଇ ଦେସି, କିଏ କମ୍ ଦବେଇ ଦେସି, ଏମିତି କରି ଷ୍ଟାର୍ଟ ବନ୍ଦ ହେବା ଚାନ୍ସ ରହିସି। ଏମିତି କରି 10ରେ ରଖ, କ୍ଲଚ୍ ଛାଡ଼ ବୋଲେ ଆରାମସେ ସେ ଚଲେଇ ପାରବା। ତ ଏକ୍ସିଲେଟର, ବ୍ରେକ୍ ଆଉ କ୍ଲଚ୍ ଏଟା ରହେଲା। ତାପରେ ଦେଖୁନ୍, ଗାଡ଼ି ଚଲାବାର ଆଗରୁ କାଣା କାଣା କରବାର ଅଛେ। ଇଟା ହଉଛେ ଆମର ହ୍ୟାଣ୍ଡ ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ ମୁଇଁ ମାରିକି ରଖିଛେ। ଯେନେ ବି ଗାଡ଼ି ଷ୍ଟାଣ୍ଡ କରିବେ, ହ୍ୟାଣ୍ଡ ବ୍ରେକ୍ କେ ଏଇଟା ନାଇଁ, ଏଇଟା ତ ଡାଉନ ହେଲା, ଏଇଟା ଫ୍ରି ହେଇଗଲା ହ୍ୟାଣ୍ଡ ବ୍ରେକ୍ଟା। ଯେନେ ବି ଗାଡ଼ିକେ ଷ୍ଟାଣ୍ଡ କରିବେ, ହ୍ୟାଣ୍ଡ ବ୍ରେକ୍ ଏମିତି କରି ଉଠେ, ଇ ସୁଇଚ୍ କେ ନାଇଁ ମାରବେ, ଏଟାକେ ଏମିତି କରି ଉଠେଇଦେବେ, ଏଇଟା ହ୍ୟାଣ୍ଡ ବ୍ରେକ୍ ଲାଗିଗଲା। ହ୍ୟାଣ୍ଡ ବ୍ରେକ୍ ଲାଗିଗଲେ କାଁ ହବା? ଗାଡ଼ି ଆଉ କେନ୍ସି ଆଡ଼େ ଗଡ଼ବାର ଚାନ୍ସ ନାଇଁ ରହେ, ବୁଝିଲେ କି ନାଇଁ? ତ ହ୍ୟାଣ୍ଡ ବ୍ରେକ୍ ଏଇଟା ୟୁଜ୍ କରାଯାଏସି କେନ୍ ଗଡ଼େନ୍ ଜାଗାରେ ଅଛି କି ଉତରେନ୍ ଜାଗାରେ ଅଛି, ଏନ୍ତା ଜାଗାରେ ତ ହ୍ୟାଣ୍ଡ ବ୍ରେକ୍ ମାରିକି ସବୁବେଲେ ଗାଡ଼ିକେ ଯେନେ ବି ଷ୍ଟାଣ୍ଡ କରିବେ, ସେନେ ରଖବେ। ତ ଗାଡ଼ି ଚଲାବାର ଆଗରୁ ମୁଇଁ ହ୍ୟାଣ୍ଡ ବ୍ରେକ୍ କେ ଡାଉନ୍ କରିଦଉଛେ। ଏଟା ଫ୍ରି ହେଇଗଲା, ଗାଡ଼ି ଏବେ ଫ୍ରି ଅଛି। ତାପରେ ଗାଡ଼ି ଚଲାବାର କ୍ଲଚ୍, ବ୍ରେକ୍, ଏକ୍ସିଲେଟର କରବାର ଆଗରୁ ଗାଡ଼ିର ଗିୟର କେମିତି ପକାଯାଏସି ସେଟା ଜାନବାର ଅଛି। ମେନ୍ ହେଲା ଗିୟର। ଗିୟର ପକେଇ ନାଇଁ ଜାଣିଲେ ଗାଡ଼ି କେମିତି ଚଲାବେ? ତ କାଁ ହେସି, ବହୁତ ଗୁଡ଼ିଏ ଭାଇମାନେ ନୂଆ ନୂଆ ଯେନ୍ମାନେ ଚଲଉଥିସନ୍, ଗିୟର ପକେଇ ନାଇଁ ଜାନନ୍, ଗିୟର କେମିତି ପକା ହେସି କାଣା ଯେ ନାଇଁ ଜାନନ୍, ତ ପ୍ରୋବ୍ଲେମ ହେସି। କେତେବେଲେ 3 ପଡ଼ିଯିବା, କେତେବେଲେ 4 ପଡ଼ିଯିବା, ଏଟା ମାନେ ପ୍ରୋବ୍ଲେମ ହେସି। ତ ଗିୟର ବାବଦେ ଜାନୁନ୍ ପରଫେକ୍ଟଲି କେମିତି ଗିୟର ପକାଯାଏସି, ସେଟା ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଆଉ ଏଇଟା ହେଲା 5। ତ ଇନେ ଅଲରେଡି ଚିହ୍ନା ଅଛେ, ଦେଖିପାରୁଥିବେ ଗିୟର କେମିତି ପକା ହେସି ଯେ ଆରାମସେ। ଆଉ ପଛରେ ହେଲା ଏଇଟା ରିଭର୍ସ ବ୍ୟାକ୍ ଗିୟର ହେ। ତ ପହଲା ହେଲା, ପହଲା ତ 1 ଗିୟର ପକାଯିବା। ଯିଏ ନୂଆ ଚଲଉଛେ, ଗିୟର କେମିତି ପକାବେ କହିଦଉଛେ ଶୁଣୁନ୍। ଏଇଟା ଦେଖୁନ୍, ଏଇଟା ହଉଛି ନ୍ୟୁଟ୍ରାଲରେ ଅଛି। ଏବେ ଏଇଟା ନ୍ୟୁଟ୍ରାଲରେ ଅଛି, ମଝିଟା ଯେନ୍ଟା ଏଇଟା ନ୍ୟୁଟ୍ରାଲ। ତ 1 ଗିୟର କେମିତି ପକାବେ? ହାତ ଏଇଟା ଏମିତି ରହେଲା। ଗିୟରଟାକେ ଯଦି ମାଇଣ୍ଡରେ ନାଇଁ ରଖବେ ତ ଆଜ୍ଞା ଗାଡ଼ି ଚଲାବାର ଟିକେ ପ୍ରୋବ୍ଲେମ ହେବା। ନୂଆ ନୂଆ ଗିୟର କେ ମେନଲି କେମିତି ପଡୁଛେ କାଣା ଯେ ମାଇଣ୍ଡରେ ପୁରା ସେଭ୍ କରିଦେବେ, ବୁଝିଲେ କି ନି? ତ ପହଲା ଗିୟର କେମିତି ପକାବେ? ପହଲା ଗିୟର ହେଲା ଦେଖୁନ୍, 1 ପକାବାର ଅଛି ଆମକେ। ଏଟାକେ ଦେଖୁନ୍, ଆମକୁ ଇଆଡ଼କେ ଯାଇକରି ଉପରକେ କରବାର ଅଛି। ଉପର କଲେ 1 ଗିୟର ପଡ଼ବା। ତ ପହଲା ହେଲା ଏଇଟା ହେଲା 1 ନମ୍ବର ଗିୟର ପଡ଼ିଗଲା। ଦେଖୁନ୍, 1 ନମ୍ବର ଗିୟର ଏମିତି ପକାବେ ହେଲା। ତାପରେ 2 ନମ୍ବର ଗିୟର କେମିତି ପକାବେ? ଗାଡ଼ି ଚଲାବାର ଶିଖାମି ମୁଇଁ, ଗିୟର ପକେଇକରି କେମିତି କ୍ଲଚ୍ ଛାଡ଼ବେ ଏମିତି କରି କୁହାଯିବା, କିନ୍ତୁ ଗିୟର ପକାବାର ପ୍ରପର ୱେଟା ଜାନିଥାଉନ୍, କାଁ ଥିଲା ବୋଲେ ପ୍ରୋବ୍ଲେମ ହେବା ନା। ତ ଏଇଟା 1 ପଡ଼ଲା, ଦେଖିପାରୁଥିବେ। 1 ପଡ଼ଲେ ତାପରେ ପଛକେ ଏଇଟା କଲେ ନ୍ୟୁଟ୍ରାଲ ହେଇଯିବା। ଦେଖୁନ୍, ଏଟା ନ୍ୟୁଟ୍ରାଲ। 2 ନମ୍ବର ଗିୟର କେମିତି ପକାବେ କହିମି। ଏଇଟା ହେଲା 1, 1 ତ ପଡ଼ିଛେ। 2 ନମ୍ବର ଯେତେବେଲେ ପକେଇବେ, ହାତଟା ଏମିତି ରହିବା। ହାତଟା ମେନଲି ଟ୍ରକ୍ ହିସାବେ ଟ୍ରକ୍ ଚଲାଲେ ପ୍ରାୟ ଲୋକ ଏମିତି କରି ୟୁଜ୍ କରସନ୍। ପ୍ରପର ୱେରେ ଗିୟର କେମିତି ପକାଯାଏ ଶୁଣୁନ୍। ବହୁତ ଲୋକ କାଁ କରସନ୍, ଏନ୍ତା ଘିଚି ଦେବେ ବୋଲେ ଏଇଟା ନ୍ୟୁଟ୍ରାଲ ହେଇଯିବା। ସେମାନେ ଭାବବେ ଯେ 2 ପକାମି ବୋଲି, ଆର୍ ଇଆଡ଼େ ଘିଚି ଦେବେ, ଏଇଟା 4 ପଡ଼ିଯିବା। ତ ଏଇଟା 1 ନମ୍ବର ଗିୟର ଅଛି। ଆମେ 2 ନମ୍ବର ଗିୟର କେମିତି ପକାମା? 2 ନମ୍ବର ଗିୟର ଇଆଡ଼ୁ ଇଆଡ଼କେ ଘିଚି ଦେଲେ ପୁରା ସିଧା ସିଧା, ତାମାନେ ଷ୍ଟ୍ରେଟ୍ ଘିଚି ଦେଲେ ଆରାମସେ 2 ନମ୍ବର ପଡ଼ବା। ତ ହ୍ୟାଣ୍ଡ କେ ଏନ୍ତା ରଖବେ, ହାତଟାକେ ଏନ୍ତା ରଖବେ, ଆଉ 2 ଯେତେବେଲେ ପ୍ରେସ୍ କରବେ, ଏଇଟା ମାନେ ପକାବେ ପୁରା ସିଧା, ଆର୍ ଇଆଡ଼କେ ଆନବାର ନାଇଁନ। ଏଇଟା 1 ପଡ଼ିକି ପୁରା ସିଆଡ଼କେ ଠେଲେଇ କରି ଇଆଡ଼କେ ଏନ୍ତା ଘିଚି ଦେବେ, ଏଇଟା ପଡ଼ିଯିବା ପୁରା ଆରାମସେ 2 ନମ୍ବର ଗିୟର। ତାପରେ 3 କେମିତି ପକାବେ? 3 ଦେଖୁନ୍, 3 ଆଉ 4ର ବହୁତ ଇଜି ରହିଛି। ଏଇଟା ପଡ଼ିଛେ ଦେଖୁନ୍ 2 ନମ୍ବର ଗିୟର। 3 ଆଉ 4 ହଉଛେ ପୁରା ଇଜି। ଦେଖୁନ୍, 2ରେ ପଡ଼ିଛେ, 3 ଆମକୁ ପକାବାର ଅଛି। 2ରେ ଯେନ୍ ପଡ଼ିଛେ, ଏଟାକେ ଜଷ୍ଟ ଏନ୍ତା କରବେ, ପୁରା ନାଇଁ କରବେ, ପୁରା ଫିର 1କେ ପଲେଇ ଯିବା। ଏଇଟା 2ରେ ଅଛେ, ଏତ୍କି ଦୂର ଆନବେ ଆର୍ ଛାଡ଼ିଦେବେ, ଏଇଟା ନ୍ୟୁଟ୍ରାଲ ହେଇଯିବା ପୁରା ଗାଡ଼ି, ଗାଡ଼ି ପୁରା ନ୍ୟୁଟ୍ରାଲ। ଏଇଟା 2ରେ ଥିଲା, 2କେ ଆନିକରି ଏନ୍ତା କରି ଛାଡ଼ିଦେବେ, ଏଇଟା ନ୍ୟୁଟ୍ରାଲ ହେଇଯିବା ପୁରା ଗାଡ଼ି। ନ୍ୟୁଟ୍ରାଲ ହେଇଗଲେ କାଁ ହେଇଯିବା? ଆପଣଙ୍କୁ 3କେ ଫୋର୍ସ କରବାକେ ନାଇଁ ପଡ଼େ। ନ୍ୟୁଟ୍ରାଲରେ କାଁ ହେସି, ନ୍ୟୁଟ୍ରାଲରୁ ପୁରା 3କେ ଯିବାର ହେବା ବୋଲେ ନ୍ୟୁଟ୍ରାଲରୁ ମାତ୍ର ଟିକେ ଜଷ୍ଟ ଆଗକେ କରିଦେବେ, ଏଟା 3 ପଡ଼ିଗଲା। ଆରାମସେ ଆପଣ 3 ନମ୍ବର ଗିୟର ଲଗେଇ ପାରବେ। ତ ଦେଖିଲେ, ପହଲା ହେଲା ଏଟା 2 ନମ୍ବର ଗିୟର ଏମିତି ପକାବେ। ସେକେଣ୍ଡ ଗିୟର ଏନ୍ତା କରବେ, ହାତକେ ପୁରା ଆର୍ ଏନ୍ତା କରି ଇଆଡ଼କେ ଘିଚି ଦେବେ, ଏଟା ପଡ଼ଲା 2। 3 କେମିତି ପକାବେ? ଏଟା ପୁରା ଛାଡ଼ିଦେବେ। 3 ପକାବାର ଅଛି ବୋଲେ ଛାଡ଼ିଦେବେ କିମ୍ବା ଧରିଦେବେ, କିଛି ନାଇଁ ହୁଏ, ଛାଡ଼ିଦେବେ। ଆର୍ ଇଆଡ଼େ ଜଷ୍ଟ ଆଗକେ ଟିକେ କରିଦେବେ, ଏଟା ପଡ଼ିଯିବା 3। ଭିଡ଼ିଓ ଟିକେ ଲମ୍ବା ଅଛି, କିନ୍ତୁ ଆପଣମାନେ ଏଟାକେ ଧ୍ୟାନ ଦେବେ ବୋଲେ ଆରାମସେ ଗାଡ଼ି ଚଲାବାର କେମିତି ଯେ ଆରାମସେ ଜାନି ପାରବେ। ତ ଦେଖୁନ୍, ଏଟା 2 ଥିଲା, 2ରୁ 3 କେମିତି ପକାବେ? ଏଟା ଏମିତି କରିଦେବେ। ତାପରେ ଏଟା ନ୍ୟୁଟ୍ରାଲ ହେଇଗଲା, ଜଷ୍ଟ ଆଗକେ ଟିକେ କରିଦେଲେ ଏଟା ପଡ଼ିଯିବା ଆପଣଙ୍କର 3 ନମ୍ବର ଗିୟର। ତ 4 କେମିତି ପକାମା? ଏଟା 3ର ତ ଗଲା, ଦେଖ ଜାନିପାରିଲେ। ଏଇଟା ହେଲା 1, 2। 2 କେମିତି ପକାବେ? ହ୍ୟାଣ୍ଡ କେ ଏନ୍ତା ରଖବେ, ହ୍ୟାଣ୍ଡ କେ ଏନ୍ତା ରହେବା। ତାପରେ ଏଇଟା 2 ଏମିତି ଘିଚି ଦେବେ, ଆରାମସେ ଏଇଟା 2 ନମ୍ବର ପଡ଼ିଗଲା। 3 କେମିତି ପକାବେ? ଏଇଟା ଏମିତି କରିଦେଲେ ଗୁଟେ କାଁ ସେ ଗିୟର ବକ୍ସରେ ସ୍ପ୍ରିଙ୍ଗ ମାନେ ଲାଗିଥିସି, ଯେନ୍ଟା କି ସେ ନ୍ୟୁଟ୍ରାଲ କେ ଘିଚି, ଗିୟର କାଟିଦେଲେ ନ୍ୟୁଟ୍ରାଲ କେ ପଲେଇ ଆସବା।
ହେଲା। ତ 3 କେନ୍ତି ଏମିତି ପକେଇଦେବେ, ଏଇଟା ଆଗକେ କରିଦେଲେ 3 ପଡ଼ିଗଲା। ତାପରେ 4 କେନ୍ତି, 4 ପୁରା ଇଜି ଆଏ। ଦେଖୁନ୍, 4 ପୁରା ସିଧା ଆସିଲେ 4 ପଡ଼ିଯିବା। ଏଇଟା ନ୍ୟୁଟ୍ରାଲ ହେଇଗଲା, ତାପରେ ସିଧା କିଛି ଦେଇଗଲେ ପୁରା 4, ଦେଖିପାରୁଥିବେ, ହେଲା। ତ 1 ଥିଲା, 2 କେମିତି ପକାବେ? ହ୍ୟାଣ୍ଡଟାକେ ଏନ୍ତା କରିଦେବେ ଆଉ ଜଷ୍ଟ ଏନ୍ତା ପଛକେ ଘିଚି ଦେବେ, ଏଟା ହେଲା 2। ତାପରେ 3 ହେଲା, ଏନ୍ତା କରିବେ, ଏଟା ନ୍ୟୁଟ୍ରାଲ ପଲେଇ ଆସବା। ତାପରେ 3, ତାପରେ ସିଧା ଘିଚି ଦେବେ ବୋଲେ ଏଇଟା ଆସିଯିବା ଆପଣଙ୍କର 4 ନମ୍ବର ଗିୟର। ତ ତାପରେ ରହିଲା ଆମର 5। 5 କେମିତି ପକାବେ? ଏଟା 4 ନମ୍ବରରେ ଅଛି। 5 ନମ୍ବର ଏତ୍କି ଜଷ୍ଟ ଆଗକେ ଟିକେ କରିବେ, ଏଇଟା ହେଲା ନ୍ୟୁଟ୍ରାଲ। 5 ନମ୍ବର ପକାବାର ଅଛି, ଜଷ୍ଟ ହାତକେ ଏନ୍ତା କରିବେ, ହାତ ଏନ୍ତା କରିକରି ତାପରେ ଏନ୍ତା ରହିବା, ଆଗକେ କରିଦେଲେ ଏଇଟା ପଡ଼ିଯିବା 5 ଆପଣଙ୍କର, ହେଲା। ବୁଝିପାରିଲେ? ଏଇଟା ହେଲା ନ୍ୟୁଟ୍ରାଲ, ଏଇଟା 4 ନମ୍ବର ଗିୟର ଅଛି। ସପୋଜ 4 ନମ୍ବର ଗିୟର ନ୍ୟୁଟ୍ରାଲ ଜଷ୍ଟ ଟିକେ ଆନବେ, ଏଟା ନ୍ୟୁଟ୍ରାଲ ହେଇଗଲା। ହାତକେ ଏନ୍ତା କରିବେ, ଏନ୍ତା କରିଦେବେ ହାତକେ, ତାପରେ ଆଗକେ କରିଦେବେ ବୋଲେ ଆରାମସେ ଆପଣଙ୍କର ଏଇଟା ପଡ଼ିଯିବା 4 ନମ୍ବର, 5 ନମ୍ବର ଗିୟର, ଦେଖିପାରିଲେ? ଆଉ ରିଭର୍ସ ତ ବ୍ୟାକ୍ ଗିୟର ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆର୍ ରିଭର୍ସ। ରିଭର୍ସ ଯଦି ପକାବାର ଅଛି, ଏମିତି କରି ଜଷ୍ଟ ଇଆଡ଼େ ପଛକେ ଟିକେ କରିଦେମା ବୋଲେ ଆରାମସେ ଆପଣଙ୍କର ଏଇଟା ରିଭର୍ସ ପଡ଼ିଯିବା। ତ କାଁ ହେସି, ଯଦି ଏନ୍ତା ହିସାବେ ଆମେ ଗିୟର ପକାମା ବୋଲେ ଆମର ଗିୟର ବକ୍ସ ମେନଲି ଖରାପ ନାଇଁ ହୁଏ, ନା ତ ଇ ଯେନ୍ ତଲେ ଲାଗ୍ସି, ଏଇଟା ରେତି ରେତି ହେଇକରି କାଁ ହେବା, ଖରାପ ହେଇଯାଏସି, ବୁଝିଲେ? ତ ଗିୟର ପକାବାର ପ୍ରପର we ଆପଣମାନକେ ଶିଖାଗଲା। ଭିଡ଼ିଓଟା ଟିକେ ଲମ୍ବା ଅଛି, କିନ୍ତୁ ଆପଣମାନେ ଏଇଟା ଯଦି ଥରେ ଦେଖିଦେବେ, ଗାଡ଼ି ଚଲାବାର ଆପଣ ଲାଗି ତାମାନେ ଇଜି ହେଇଯିବା। ତ ଆଉ ଥରେ ବତେଇ ଦଉଛେ ଆପଣମାନକେ। 1 ଯେତେବେଲେ ପକାବେ, ଜଷ୍ଟ ଟିକେ ଇଆଡ଼କେ କରିବେ, ତାପରେ ସିଧା ହେଲା ଏଇଟା 1। 2 କେମିତି ପକାବାର ଅଛି? ହ୍ୟାଣ୍ଡ ଏନ୍ତା ରହେବା, ତାପରେ ପଛକେ ଘିଚି ଦେବେ, ଏଇଟା 2। ତାପରେ 3 କେମିତି ପକାବାର ଅଛି? ଏନ୍ତା କରିଦେବେ, ଏଇଟା ନ୍ୟୁଟ୍ରାଲ ହେଇଗଲା। ତାପରେ ସିଧା ଯିବା 3। 4 କେମିତି ପକାବାର ଅଛି? 4 ପୁରା ସିଧା ଘିଚି ଦେବେ ବୋଲେ ଏଇଟା ହବ 4, ଏଇଟା ହବା ନ୍ୟୁଟ୍ରାଲ, ଏଇଟା 3 ପଡ଼ିଯିବ, ଏଇଟା ନ୍ୟୁଟ୍ରାଲ ହେଇଯିବା। ତାପରେ ସିଧା ଘିଚି ଦେବେ ବୋଲେ 4 ପଡ଼ିଯିବା। 5 କେମିତି ପକାବାର ଅଛି? 4ରୁ ଆଗକେ ଜଷ୍ଟ ଟିକେ କରିଦେବେ, ନ୍ୟୁଟ୍ରାଲ ହେଇଗଲା। ତାପରେ ଇଆଡ଼କେ ହାତ ଏମିତି କରିକିନା ତାପରେ ଏନ୍ତା କରିଦେବେ, ଏଇଟା ପଡ଼ିଯିବା 5। ତ ଗିୟର ପକାବାର ଆମକୁ ଆପଣମାନକେ ମୁଇଁ ପ୍ରପର ୱେଟା ବତେଇଦେଲି। ଏନ୍ତା ହିସାବେ ଗିୟର କେ ୟୁଜ କରିବେ ତ ଆରାମସେ ଜାଣିପାରବେ। ତାପରେ ଆମେ ଗାଡ଼ି କେମିତି ଚଲାମା, ମୁଇଁ ତ ଆପଣମାନକେ ଶିଖଉଛେ। ଦେଖୁନ୍, ଏଟା ଆମେ ଫିଲ୍ଡରେ ଅଛୁ। ତ ଫାର୍ଷ୍ଟ ଟାଇମ ଆମକେ ଫିଲ୍ଡ କେ ପହଲା ଆସବାର ଅଛେ। ଯେ ନୂଆ ଚଲଉଛନ୍, ଫାର୍ଷ୍ଟ ଟାଇମ ଫିଲ୍ଡ କେ ଆସିକରି ଗାଡ଼ି ଚଲଉନ୍, ନା ତ ରୋଡରେ ହେଲେ କାହାକେ ପିଟି ପୁଟା ଦେବେ। ତ ଗାଡ଼ି ଚଲାବାର ଆଗରୁ ହ୍ୟାଣ୍ଡ ବ୍ରେକ୍ ଦେଖିବେ, ହ୍ୟାଣ୍ଡ ବ୍ରେକ୍ ଡାଉନ ଥିବାର କଥା। ତ ଏବେକା ଆମେ ଗାଡ଼ି ଚଲାମା, ଦେଖିପାରୁଥିବେ। ଆଗକେ ଦେଖୁନ୍, ଗାଡ଼ି ପହଲା ଷ୍ଟାର୍ଟ କରମା, ତାପରେ ଗିୟର କେମିତି ପକାମି, କ୍ଲଚ କେମିତି ୟୁଜ କରିବେ, ଆପଣମାନେ ଦେଖୁନ୍। ତ ଏଟା ହେଲା ଏକ୍ସିଲେଟର, ବ୍ରେକ୍, କ୍ଲଚ। ଗାଡ଼ିକେ ନ୍ୟୁଟ୍ରାଲ ରଖବେ, ନ୍ୟୁଟ୍ରାଲ ଥିବା, ଏଟା ନ୍ୟୁଟ୍ରାଲ ଅଛି ଗିୟର, ଦେଖୁନ୍, ନ୍ୟୁଟ୍ରାଲ ରହିଲା ଗାଡ଼ି। ତାପରେ କାଁ କରିବେ? ଆଗରୁ ଗିୟର ଥିଲେ କ୍ଲଚ ମାରଲେ ବି ଚଲସି, ଆଉ ଗିୟର ନାଇଁ ଥିଲେ କ୍ଲଚ ନାଇଁ ମାରଲେ ବି ଚଲବା। କିନ୍ତୁ ଦେଖୁନ୍, ଗାଡ଼ି ପହଲା ଷ୍ଟାର୍ଟ କରିବେ। ଆମର ଗାଡ଼ି ଷ୍ଟାର୍ଟ ହେଇଗଲା, ହେଲା। ଦେଖିପାରୁଥିବେ, ସାଉଣ୍ଡ ଜଣା ପଡୁଛି କି ନାଇଁ କହି ନାଇଁ ପାରେ, ହେଲେ ଆମର ଗାଡ଼ି ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ରେସ୍ ମୁଇଁ ଦଉଛେ, ହେଲା। ଯେନ୍ତା କହିଥିଲି ଆପଣମାନଙ୍କୁ 10, 20, 30, 40, 50 କରି, ଏଇଟା ହଉଛି ଆମର 10। ଟିକେ ଜଷ୍ଟ କଲି, 10 ହେଲା। ତାପରେ 20 ଦେଖିପାରୁଥିବେ, 20ରୁ ତାପରେ 30, 30ରୁ 40, ବହୁତ ରହୁଛି। ତ ଆମକେ ଫିଲ୍ଡରେ କାଁ ହେବା, 10ରୁ 20 ଏକ୍ସିଲେଟରରେ ଆରାମସେ ଆପଣ ମାନେ ଗିୟର ଗାଡ଼ିଟା, କାରଟା ଚଲେଇ ପାରବେ। ତ ଗିୟର ପକାବାର ଆଗରୁ ଆମକୁ କାଣା କରିବାକୁ ପଡବା? ପହଲା ହେଲା କ୍ଲଚ। ଏଟା ହଉଛି କ୍ଲଚ। କ୍ଲଚ କେ ପୁରା ଫୁଲ ଦାବି ଦେବେ। କ୍ଲଚ ଏଟା ଦେଖୁନ୍, ପୁରା ଫୁଲ ଦବା ହେଲା। ଫୁଲ ଦାବଲା ପରେ କାଁ କରିବେ? ତାପରେ ଆମର ପାଖେ ଅଛି ଗିୟର। ଗିୟର ଦେଖୁନ୍, ଯେନ୍ଟା ବତେଇଥିଲି ଆପଣମାନଙ୍କୁ, 1 ନମ୍ବର ଗିୟର ଏଟା ପଡିଗଲା, ଦେଖିପାରୁଥିବେ, 1 ନମ୍ବର ଗିୟର ପଡିଲା। ତାପରେ କ୍ଲଚ କେ କେମିତି ରିଲିଜ କରିବେ, କେମିତି ଛଡା ହେସି ଦେଖୁନ୍। ଏକ୍ସିଲେଟର ଜଷ୍ଟ ତମକୁ ଯେନ୍ତା ବତେଇଥିଲି, 10ରେ ରଖବେ, 10ରେ ପୁରା ରଖିଦେବେ।
ଟିକେ ଗାଡ଼ି ଆବାଜ ହେବା, ଟିକେ ଜଷ୍ଟ ଆବାଜ ହେବା। 10ରେ ଗାଡ଼ି ରହିଲା, 10 ନମ୍ବର, ତାମାନେ ଏସିଲେଟରଟା 10ରେ ଅଛି। କ୍ଲଚ କେ ଆମେ କାଁ କର୍ମା? ରିଲିଜ କର୍ମା। ତ କ୍ଲଚ କେ ଆମେ ରିଲିଜ କର୍ମା। କ୍ଲଚ କେମିତି ରିଲିଜ କରାହେସି ଦେଖୁନ୍, ପୁରା କ୍ଲଚ କେ ଧୀରେ ଧୀରେ ଛାଡ଼ବେ, ହେଲା। ଏ ଗୋଡ଼ଟା ଯେନ୍ଟା ରହେବା, ଏଟା ବ୍ରେକ୍ କେ ୟୁଜ ହେବା, ଏଟା ଏସିଲେଟର କେ ୟୁଜ ହେବା। ତ ଆମର ଏସିଲେଟର କେ ଯେନ୍ଟା କହିଥିଲି, 10ରେ ରଖବେ ଏସିଲେଟର କେ, ଜଷ୍ଟ ଟିକେ ଗାଡ଼ି ସାଉଣ୍ଡ ହେବା। ତାପରେ ଗିୟର ତ ପକାବାର ଦେଖେଇଦେଲି। ତାପରେ କ୍ଲଚ କେ କାଁ କରିବେ? ଧୀରେ ଧୀରେ ଛାଡ଼ବେ। କ୍ଲଚ କେ ଛାଡ଼ିଲେ ଦେଖୁନ୍, ଗାଡ଼ି ଆମର ଗଡ଼ବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଗାଡ଼ି ଆମର ଗଡ଼ିଗଲା। ଏଟା ହେଲା ଆମର 1 ନମ୍ବର ଗିୟରରେ ଗାଡ଼ି ଯାଉଛେ। ହ୍ୟାଣ୍ଡେଲ କେ ଦେଖିପାରୁଥିବେ, ଆମର 1 ନମ୍ବର ଗିୟରରେ ଗାଡ଼ି 10ରେ ଏସିଲେଟରଟା ଥିବା ବୋଇଲେ କାଁ ହେବା, ଆପଣଙ୍କୁ ଇଟା ନାଇଁ ହୁଏ। ଦେଖିପାରୁଥିବେ, 10 ନମ୍ବର, ତାମାନେ 10 ଏସିଲେଟର ରଖିକରି ଗାଡ଼ି ଅଲରେଡି ତାମାନେ ଯାଉଛେ। ତ ଆମକେ କାଁ କରବାର ଅଛି? ଆମକୁ 2 ପକାବାର ଅଛି। ଗିୟର ପକାବାର ଅଲରେଡି ତ ଆପଣ ମାନକେ ମୁଇଁ ବତେଇ ଦେଇଛେ ଗିୟର କେମିତି ପକାବେ ଯେ। ଯେନ୍ତା କହୁଥିଲି, ମେନ୍ କଥା ହେଲା ଆପଣ ଗାଡ଼ି ଚଲାଲା ବେଲେ ଗିୟର କେ ଦେଖିଲେ ବେଲେ ଗାଡ଼ି ଆଗକେ କିଏ ଚଲାବା? ଆଖିଟା ଆଗକେ ରହବା ନା, ଗାଡ଼ିଟା କିଏ ଚଲାବା? ତ ସେଥିର୍ ଲାଗି ମୁଇଁ ଗିୟର ପକାବାଟା ମାଇଣ୍ଡରେ ପୁରା ରଖିଦେବେ ବୋଲି ଆପଣ ମାନଙ୍କୁ ମୁଇଁ କହୁଥିଲି। ତ ଆମକେ 2 ଯେନ୍ ପକାବାର ଗିୟର ଅଛେ, ତାପରେ କାଁ କରିବେ? 2 ନମ୍ବର ଗିୟର ଯେତେବେଲେ ପକାବେ, ଏସିଲେଟର ଆମର 10ରେ ଅଛେ, 10ରୁ 20 କେ ଯିବା ଏସିଲେଟର। 20 କେ ଗଲେ ଦେଖିପାରୁଥିବେ, ତାପରେ ଫୁଲ କ୍ଲଚ ରହେବା, ତାପରେ ଗିୟର ଯେନ୍ତା ପକାସୁ ଏସିଲେଟର, ତାପରେ 2 ନମ୍ବର ଗିୟର ପକାବେ। 2 ନମ୍ବର ଗିୟର ପଡ଼ିଗଲା, ତାପରେ ଦେଖିପାରୁଥିବେ ଆରାମସେ ଆପଣ ମାନେ ଆମର 2 ନମ୍ବର ଗିୟରରେ ଗାଡ଼ି ଯାଉଛେ, ହେଲା। ତ ଫିଲ୍ଡରେ ବେଶୀ ସ୍ପିଡରେ ଗାଡ଼ି ଚଲେଇ ନାଇଁ ହୁଏ, 1ରୁ 2ରେ ଚଲବା। 2 ନମ୍ବର ଗିୟର ଦେଖିପାରୁଥିବେ, 20ରେ ଏସିଲେଟର ରଖିଲେ କାଁ ହେବା, ଆରାମସେ ଆପଣ ମାନେ ଇଜିଲି ଚଲେଇ ପାରବେ। ଦେଖିପାରୁଥିବେ, ଗିୟର ପକାବାଟା ମେନଲି ମାଇଣ୍ଡରେ ସେଟ୍ ନାଇଁ କଲେ କାର ଚଲାବାର ଆପଣ ମାନକେ ଇଜି ନାଇଁ ହୁଏ। ହେଲା। ତ ଆଉ ଥରେ ଆପଣ ମାନକେ ମୁଁ ବତେଇ ଦଉଛେ। ଏଟା ପୁଣି ନ୍ୟୁଟ୍ରାଲ ହେଇଗଲା। ଆର୍ ଥରେ ମୁଁ ବତେଇ ଦଉଛେ, ଏସିଲେଟରଟାକେ ପୁରା 10ରେ ରଖବେ, ଗାଡ଼ି ଟିକେ ସାଉଣ୍ଡ ହେବା, ଚଲବା କିଛି ନାଇଁ ସେ। ଗାଡ଼ି ଯେତେ ସାଉଣ୍ଡ ହେଲେ ବି କ୍ଲଚ କେ ଆମେ ରିଲିଜ ଯଦି କରି ଜାନଲା, ତାହେଲେ ଗାଡ଼ି କାହିଁ ନାଇଁ ଯା। 10ରେ ଅଛି, 1 ନମ୍ବର ଗିୟର ଯେନ୍ତା, ଏଟା ଆମର କ୍ଲଚ କେ ପୁରା ଫୁଲ ଦାବବେ, 1 ନମ୍ବର ଗିୟର ଏଟା ପଡ଼ିଗଲା। ଦେଖୁନ୍, ମୁଇଁ କ୍ଲଚ କେ ମାଡ଼ିକି ଅଛେ, ଆଉ ଥରେ ଆପଣଙ୍କୁ ବତେଇ ଦଉଛେ। ତାପରେ ଏସିଲେଟର କେ 10ରେ ରଖବେ, 10ରେ ରଖଲା ପରେ କ୍ଲଚ କେ ପୁରା ଧୀରେ ଧୀରେ ଛାଡ଼ବେ। ଦେଖୁନ୍, ଆମର ଗାଡ଼ି ଗଡ଼ବା ଅଲରେଡି ଷ୍ଟାର୍ଟ ହେଇଗଲା। ଆଉ ଇଆଡ଼େ ଗିୟର କେ ଯେତେବେଲେ ରୋଡରେ ଚଲଉଥିବେ, ନୂଆ ନୂଆ ତ ଏଇ ସବୁ ହେବା, ଯେତେବେଲେ ପୁରୁଣା ହେଇଯିବେ କିଛି ଟେନସନ ନେବା ନାଇଁନ, ଆରାମସେ ଆପଣ ମାନେ ଗାଡ଼ି ଚଲେଇଯିବେ ଇଜିଲି। ତ ଆମେ 2 ପକାମା, 2 ନମ୍ବର ଯେନ୍ଟା ପୁରା ଫୁଲ କ୍ଲଚ ରହେବା, ଆର୍ ଗିୟର ପକାବା ଯେନ୍ଟା ଶିଖେଇଥିଲି, ଆରାମସେ 2 ନମ୍ବର ପକେଇଦେବେ। 2 ନମ୍ବର ପକାଲା ପରେ ଦେଖୁନ୍, ଏସିଲେଟର ଜଷ୍ଟ 10ରେ ସେଟା ଥିଲା, ତାପରେ 20 କେ ଯିବା, ଟିକେ ଟିକେ ଦାବବେ, ଦେଖିପାରୁଥିବେ ଗାଡ଼ି କେତେ ବଢିଆ ଚଲୁଛି। ଯେତେବେଲେ ବି ଗାଡ଼ିକେ ବନ୍ଦ କରବାର ଅଛେ, ପହଲା ବ୍ରେକ୍ ୟୁଜ ହେବା, ତାପରେ କ୍ଲଚ, ତାପରେ ଗାଡ଼ିକେ ଆମେ ଷ୍ଟପ୍ କରି ପାରମା। ତ ପହଲା କାଁ କରବେ? ପହଲା କେ ବ୍ରେକ୍ ୟୁଜ କରବେ। ବ୍ରେକ୍ ୟୁଜ କଲେ ତାପରେ କ୍ଲଚ କେ ମାରବାକେ ପଡବା, କେନ୍ତା ବୋଲେ ଗାଡ଼ିଟା ଗିୟରରେ ଅଛି, ଦେଖିପାରୁଥିବେ। ତାପରେ ଗାଡ଼ିକେ ନ୍ୟୁଟ୍ରାଲ କରିଦେବେ। ଦେଖୁନ୍, ନ୍ୟୁଟ୍ରାଲ ହେଇଗଲା ଗାଡ଼ି, ହେଲା। ତ ଏନ୍ତା ଥିଲା ଏଇଟା, ଏତେ ସବୁ ଗାଡ଼ି ତା ମାନେ ଏଇଟା ଥିଲା ଗାଡ଼ି ଚଲାବା। ତ କେନ୍ତା ଲାଗଲା, ପସନ୍ଦ ଲାଗଲା କି ନାଇଁ ମତେ ଜଣାବେ। ଆଉ ତ ଆଜିର୍ ଲାଗି ଏତ୍କି ଥିଲା ଗାଡ଼ି ଚଲାବାର ବିଷୟରେ ବୋଲେ।
ତ ନେକ୍ସଟ ଭିଡ଼ିଓରେ ଆମେ ମିଲବା, ରୋଡରେ କେନ୍ତି ଗାଡ଼ି ଚଲାମା ଯେ ଆପଣମାନେ ବତାଲି। ରୋଡର ଗିୟର ହଉଛେ 3, 4, 5, ଏଟା ହଉଛେ ରୋଡର ଗିୟର। ମାନେ 2-3 ଦିନ ପହଲା ଆପଣମାନେ ଫିଲ୍ଡରେ ନୂଆ କରି ଶିଖୁନ୍, ତାପରେ ରୋଡକେ ଉତରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ରୋଡରେ କେନ୍ତି ଗାଡ଼ି ଚଲାମା ଆପଣମାନକେ ମୁଇଁ ବତାମି। ତ ଭିଡ଼ିଓ କେ କେନ୍ତା ଲାଗଲା, କାଣା ଲାଗଲା ଯେ ମତେ କମେଣ୍ଟ ମାଧ୍ୟମରେ ଜଣାଉନ୍। ନମସ୍କାର।